ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଗୋଟେ ୱିଣ୍ଟର ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ଓଡ଼ିଆ ୟୁଟ୍ୟୁବର ରୋଜରେ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ତ ସାଇବାବାଙ୍କ କୃପାରୁ ଭଲରେ ଅଛି। ଆଜିର ବାର ହେଲା ଶନିବାର। ଏବେ ସମୟ ହେଲାଣି 7:55। ମୁଁ ଗାଧେଇକି ପଳେଇ ଆସିଛି। ସଫା ହେବା ପାଇଁ ପକାଇ ଦେଇଛି ମେସିନ୍ରେ ପ୍ୟାଣ୍ଟ ସାର୍ଟ, ତାକୁ କାଢ଼ିବି। ଆକ୍ଚୁଆଲି ଖରା ନଥିଲା ନା, ଆଜି ଖରା ହେଉଛି ଜୋରରେ, ତ ବହୁତ ପ୍ୟାଣ୍ଟ ସାର୍ଟ ରହିଯାଇଥିଲା। ତାକୁ ସଫା ହେବା ପାଇଁ ପକାଇ ଦେଇଛି ମେସିନ୍ରେ। ଦେଖନ୍ତୁ, ଏଠି ମୁଁ ପକାଇଥିଲି ମେସିନ୍ରେ ସଫା କରିବା ପାଇଁ, କାଢ଼ି ନେଉଛି। କ୍ରିସ୍ ବାଥରୁମ୍ରେ ଯାଇକି ପାଣି ହେବ ବୋଲି ଯାହା ହେଉଛି, ଆଉ ପାଣି ଏତେ ଥଣ୍ଡା, ତାକୁ ଥଣ୍ଡା ଛାଡ଼ୁନି। ତାପରେ ଯାଇକି ସେ ପାଣିରେ ଖେଳିବ ବୋଲି ହେଉଛି। ଗାଳି ଗଲାଠୁ ଆସିକି ବାହାରେ ଛିଡ଼ା ହେଇଛି। ମୁଁ ମେସିନ୍ରୁ କାଢ଼ିକି ଆଉ ଥରେ ଧୋଉଛି ଏଥିପାଇଁ କି ମେସିନ୍ରେ ଧୋଇଲେ ଭଲରେ ସର୍ଫ ଛାଡ଼େନି, ତ ବାହାରେ ଆଉ ଥରେ ଧୋଇଦେଲେ ମୋତେ ଭଲ ଲାଗେ। ଆଉ ଏଇଠି ସେମାନେ ବାପ ପୁଅ ଶୋଇଛନ୍ତି। ମୋ ପୁଅର ଆକ୍ଚୁଆଲି ନିଦ ଭାଙ୍ଗି ସାରିଲାଣି, ସେ ତା ବାବା ଉପରେ ଆସିକି ଶୋଇଛି। ଯେତେବେଳେ ନିଦ ନ ଭାଙ୍ଗିଥାଏ ବି ସେ ଏଇ ଟାଇପ୍ର ଶୁଏ। ଆମ ଘରକୁ ଆସିଛି ଆଜି ଛତୁ। ଏଇଟା କି ଛତୁ ଆପଣମାନେ ଜାଣିଥିବେ ନା ନାହିଁ ମୁଁ ଜାଣିନି। ଯଦି ଯେଉଁମାନେ ବି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ ଏଇଟା କେଉଁ ଛତୁ। ପଖାଳ ଆଜି ହେଇଛି, ପଖାଳରେ ହେଇଛି
ଆଉ ପାଠ ନା
ଟମାଟୋ ପୋଡ଼ା, ଛତୁ ଭଜା, ଶାଗ, ପଖାଳ ଭାତ।
ଏଟା ଜମା ପାଠ ପଢ଼ିନି।
ଆଜି ଖରା ବହୁତ ଜୋରରେ ହେଉଥିଲା। ମୁଁ ପଳେଇ ଯାଇଛି ଛାତ ଉପରକୁ। ଖରା ହେଉଥିଲା ବୋଲି ଗହମ ଧୋଇକି ଶୁଖେଇଥିଲି, ଛାଇ ମାଡ଼ିଗଲାଣି, ପୁଣି ଖରାକୁ ଟାଣିଦେବି। ଆମର ଗହମ ଶୁଖା ହେଲେ ଏମିତି ଆମେ ଶୁଖେଇ ସାରିଲା ପରେ ତା ଉପରେ ମଶାରୀ ଟାଙ୍ଗି ଦେଉ, କାହିଁକିନା ମଶାରୀ ପକାଇଦେଲେ ତା ଉପରେ ଆଉ ପାରା ଖାଇପାରିବନି। ଏଠି ଯେତିକି ପାରା ଅଛନ୍ତି, ମାନେ ଆପଣ ଯଦି ଗହମ ଶୁଖେଇବେ, 5 କେଜି ଗହମ କି 10 କେଜି ଗହମ ଯଦି ଶୁଖେଇଦେବେ, ସିଏ 20 ମିନିଟ୍ ଭିତରେ ସବୁତକ ଖାଇ ଦେଇଥିବେ। ସେଇଥିପାଇଁ ବୋଲି ମଶାରୀ ଗୁଡ଼ା ହେଇଛି ତା ଉପରେ। ଏପଟେ ପ୍ୟାଣ୍ଟ ସାର୍ଟ ସବୁ ଶୁଖା ହେଇଥିଲା, ପୁରା ଛାତ ଭର୍ତ୍ତି ହେଇଯାଇଛି, କାହିଁକିନା ଆଜି ବହୁତ ସାରା ପ୍ୟାଣ୍ଟ ସାର୍ଟ ଶୁଖା ହେଇଥିଲା। ମୋ ପୁଅ ପଳେଇ ଯାଇଛି କ୍ଲିପ୍ ତୋଳିକି, ତା ପ୍ୟାଣ୍ଟ ସାର୍ଟ ସିଏ ତୋଳିକି ନେବ।
ତଳେ ସବୁ କରିଦେଇଥା, ତଳେ କରିଦେଇଥା, ଏକାବେଳେ ଭର୍ତ୍ତି କରିବା।
ତା ପ୍ୟାଣ୍ଟ ସାର୍ଟ ମୁଁ ତୋଳିକି ନେବିନି, ସେ ତାର କ୍ଲିପ୍ କାଢ଼ିବ।
ସବୁ ଆଗ ଖୋଲି ପକା। କ୍ଲିପ୍ ସବୁ ଆଗ ଖୋଲି ପକା, ରୁମାଲ ଆଣି ପକା, ରୁମାଲ ଉଡ଼ିଯିବ।
ସବୁ ସେ ତାର ନବ ତୋଳିକି। ଏତେ ସାରା ପ୍ୟାଣ୍ଟ ସାର୍ଟ, ମାନେ ମୁଁ ବୋହି ପାରୁନି ଏତେ ପ୍ୟାଣ୍ଟ ସାର୍ଟ ଯେ। ଆଉ ଏଇଟା ହେଲା ସନ୍ଧ୍ୟାବେଳର ଭିଡ଼ିଓ। ଆମେ ଯାଇଥିଲୁ ଆକ୍ଚୁଆଲି ପୁଅର ଗୋଟେ ଥର୍ମୋକୋଟ୍ ଆଣିବା ପାଇଁ। ବୁଲି ବୁଲି ତା ସାଇଜ୍ର ଥର୍ମୋକୋଟ୍ କେଉଁଠି ବି ମିଳିଲାନି।
କେତେ ପରସେଣ୍ଟ ଅଛି ଡିସକାଉଣ୍ଟ?
ଯେଉଁଠି ମିଳିଲା ତାକୁ ବଡ଼ ହେଲା, ନାହିଁ ତ ଛୋଟ ହେଲା।
50% ଡିସକାଉଣ୍ଟ ହେଲେ କେତେ? 350।
ଯେଉଁଟା ବି ମାନେ ମିଳିଲା, କଲର୍ ପସନ୍ଦ ହେଲାନି।
350, 300, 900।
ତ ଏବେ ଦେଖୁଛନ୍ତି ଭାଇନା କ'ଣ ଗୋଟେ ଏଇଟା ସ୍ୱେଟର ଟାଇପ୍ର, ବଟ୍ ସ୍ୱେଟର ନୁହଁ।
900 90 ଟଙ୍କା କମିଯିବ, ନେବେ 100 ଟଙ୍କା କମିଯିବ।
ଯଦି ପସନ୍ଦ ହେବ ତ ଆଣିବୁ, ନହେଲେ ନାହିଁ।
340। କାମ ନାହିଁ, ସେଇଠୁ ଚାଲ ନେଇଯିବ ଗୋଟେ ଥର୍ମୋକୋଲ୍।
ହେଲା କି କହିଲ?
ହଁ, ଏଠି ଅଛି କି? ଏଠି ଅଛି।
ନା।
ଆଉ କୋଉଠି ଥିବ ଦେଖୁନ।
ଏଇ ବ୍ୟାଗ୍ ଗୁଡ଼ା କେତେ ମଜବୁତ ବ୍ୟାଗ୍ ଗୁଡ଼ା, 90 ଟଙ୍କା ବଢ଼ିଆ ଦେଖୁନ।
ଭଲ ଡଫଲି ବ୍ୟାଗ୍ ଥିବ।
ନାଇଁ, ମୋର ଯୋଉ ଲାପଟପ୍ ନା ଚାରି କୋଣିଆ ବ୍ୟାଗ୍ ଥିବ, ଏମିତି କାନ୍ଧରେ ଏମିତି ପକେଇଦେବ।
ସେଟା ଏଇଠି ମିଳିବନି, ସେ ବାହାର ମାର୍କେଟରେ ମିଳିବ।
ହଁ, तो ठीक है, वो तो ले जाएंगे।
ନାଇଁ ରେ ପୁଅ, ଗାଡ଼ି ନାଇଁ, ଗାଡ଼ି ଅଛି। ଗାଡ଼ି ଅଛି।
କ୍ରିସ୍ ଆକ୍ଚୁଆଲି ଗାଡ଼ି ପାଇଁ ଜିଦି କରୁଥିଲା। ଏମିତି ଜିଦି କଲା, ତା ପାଇଁ ଖେଳନା ଯେହେତୁ ନ ଅଣା ହେଲା, ସିଏ ସେଇଠି ଗଡ଼ିଗଲା। ତାପରେ ଏବେ ଆସିଛୁ ଆମେ ଗୁପଚୁପ୍ ଖାଇବୁ ବୋଲି। ଗୁପଚୁପ୍ ଖାଇବ କ'ଣ, ସେ ସିଆଡ଼େ ତାକୁ ଶୁଶୁ ଲାଗିଲା ବୋଲି ଯାଉଛି। କେତେ ବାଟ ସେ ଯିବ ଆପଣମାନେ ଦେଖନ୍ତୁ, ସେ କେତେ ବାଟ ଯାଉଛି।
ବାବା, ପଳେଇ ଏଇଠିକି, ଏଇଠିକି, ଏଇଠିକି।
ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ସିଏ ଆକ୍ଚୁଆଲି ସାଇଡ଼୍ ପାଉନି କୋଉଠି।